ଆରେ, ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା।
ପୁଣି ଧର୍ମ ସଙ୍କଟରେ ପଡ଼ିଛନ୍ତି ସୁର ରାଉତରାୟ। ସାନ ପୁଅ ପାଇଁ ପ୍ରଚାର କରୁଛନ୍ତି ସତ, ହେଲେ ଦଳୀୟ ପତାକା ଧରୁନାହାନ୍ତି। ଆଉ ଅନ୍ୟପଟେ ବଡ଼ ପୁଅକୁ ଏଣେ ମିଳିଲାଣି ନିମାପଡ଼ାରୁ ବିଧାୟକ ଟିକେଟ, ଆଉ ତା ବି କଂଗ୍ରେସ ଦେଇଛି। ଗୋଟେ ପକ୍ଷରେ ସୁରଙ୍କ ଦୁଃଖ ଯାଇଛି, କାରଣ କଂଗ୍ରେସ ତାଙ୍କୁ ସିନା 55 ବର୍ଷ କାମ କରିକରା ପରେ ତଡ଼ି ଦେଇଛି, ହେଲେ ତାଙ୍କ ବଡ଼ ପୁଅଙ୍କୁ ଦେଇ ଦେଇଛି ଟିକେଟ। କିଛିଦିନ ତଳେ ସୁର ରାଉତରାୟ ନିଜେ ତାଙ୍କ ବଡ଼ ପୁଅଙ୍କୁ ପାଟି କରୁଥିଲେ ଯେ 55 ବର୍ଷ ରହି କଂଗ୍ରେସରୁ ମୁଁ ତଡ଼ା ଖାଇଲି, ଆଉ ତୁ 5 ମାସରେ ଆମେରିକାରୁ ଆସି କଂଗ୍ରେସ କଂଗ୍ରେସ କାହିଁ ହଉଛୁ?
ଆରେ, ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା।
ତେବେ ଅନ୍ୟପଟେ ସୁର ରାଉତରାୟ କିନ୍ତୁ କଂଗ୍ରେସ ମ୍ୟାନ୍ ବୋଲି ସବୁବେଳେ କହୁଛନ୍ତି। ମନରେ ରାଗ ଅଛି, ତାଙ୍କୁ କଂଗ୍ରେସ ତଡ଼ି ଦେଇଛି, ସେଥିପାଇଁ ରାଗୁଛନ୍ତି ଯେତିକି ପ୍ରଶଂସା ବି ସେତିକି ହିଁ କରୁଛନ୍ତି। ଆଉ ସୁର ରାଉତରାୟଙ୍କ ମନ କୋଉଠି ଅଛି ତାହା ତ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି କଂଗ୍ରେସର ମ୍ୟାନ୍। ଆଉ ଅପରପଟେ ଏବେ ତାଙ୍କ ପାଇଁ ଧର୍ମ ସଙ୍କଟ ଏଇଥିପାଇଁ, କାରଣ ସାନ ପୁଅ ପାଇଁ ପ୍ରଚାର ତ କରୁଛନ୍ତି, ବଡ଼ ପୁଅ ପାଇଁ ଏବେ ସୁର ରାଉତରାୟ କ'ଣ କରିବେ? ତେବେ ନିମାପଡ଼ାରୁ ପ୍ରଥମେ ସିଦ୍ଧାର୍ଥ ରାଉତରାୟ ଛିଡ଼ା ହେବେ ବୋଲି ସ୍ପଷ୍ଟ ହୋଇସାରିଥିଲା, ଆଉ ଯାହା ସବୁବେଳେ କହୁଥିଲେ ସୁର ରାଉତରାୟ। ଅନ୍ୟପଟେ ହଠାତ୍ ନିଜେ ଏକ ଦିନ ଆସିଲେ ଆଉ କହିଲେ ଯେ ନା, ମୁଁ ଜଟଣୀରୁ ଲଢ଼ିବି, ଆଉ ତା ବି ସ୍ୱାଧୀନ ହୋଇ ଲଢ଼ିବି। ଖାଲି ସେତିକି ନୁହେଁ, ଜଟଣୀ ନିର୍ବାଚନ ମଣ୍ଡଳୀରେ କିଛି ଦିନ ପ୍ରଚାର ବି କଲେ। ଆଉ ଏହାପରେ ବଢ଼ିଲା ଟୁଇଷ୍ଟ ପରେ ଟୁଇଷ୍ଟ, ଅର୍ଥାତ୍ ସନ୍ତୋଷ ଜେନାଙ୍କୁ ଆଣି କଂଗ୍ରେସ ଭବନରେ ଛିଡ଼ା କରିବା, ତାଙ୍କୁ ଟିକେଟ୍ ଦେବା ପାଇଁ ଦିଲ୍ଲୀରେ ଯାଇ ଲବି କରିବା, ଆଉ ଏହାପରେ ନିଜ ପାର୍ଟି ଅର୍ଥାତ୍ କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି କଥା ବି କହିବା। ତେବେ ସବୁ ପରେ ପୁଣି ଥରେ ଏବେ ଚର୍ଚ୍ଚା ଯେ ସିଦ୍ଧାର୍ଥ ରାଉତରାୟଙ୍କୁ ମିଳିଛି ନିମାପଡ଼ାର ଟିକେଟ୍। ତେବେ ନିଶ୍ଚିତ ଗୋଟିଏ କଥା ଯେ ସ୍ପଷ୍ଟ, ପ୍ରଥମରୁ ଯାହା ବଟମ ଲାଇନ୍ ଥିଲା ସୁର ରାଉତରାୟଙ୍କ ଯେ ବଡ଼ ପୁଅ କଂଗ୍ରେସରୁ ଲଢ଼ିବ ଆଉ ସାନ ପୁଅ ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ଦଳରୁ ଲଢ଼ିବ, ତାହା ଗୋଟେ ପ୍ରକାରର ସ୍ପଷ୍ଟ ହୋଇଯାଇଛି। ତେବେ ନିଶ୍ଚିତ ଭାବରେ ଏବେ ସୁର ରାଉତରାୟଙ୍କ ବଡ଼ ପୁଅକୁ ନେଇ କ'ଣ ପ୍ରତିକ୍ରିୟା ରହିବ? କାରଣ ନିଜେ ସୁର କହିସାରିଛନ୍ତି ଯେ ବର୍ତ୍ତମାନ ମୁଁ ଫ୍ରି ହେଇସାରିଛି, କଂଗ୍ରେସର କୌଣସି ପ୍ରଚାର କରିବି ନାହିଁ, କେବଳ ନିଜ ଗୁରୁଦେବ ଅର୍ଥାତ୍ ଜେବି ପଟ୍ଟନାୟକଙ୍କ ବଡ଼ ପୁଅକୁ ଛାଡ଼ିଦେଲେ। ତେବେ ଦେଖିବାକୁ ବାକି ରହିଲା, ନିଜ ବଡ଼ ପୁଅ ପାଇଁ ପୁଣି ସୁରଙ୍କ ମନରେ ମମତା ଜାଗି ଉଠୁଛି, ସେ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି, ଅର୍ଥାତ୍ ତାଙ୍କ ବଡ଼ ପୁଅ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସ ଦଳରୁ ନା ନାହିଁ, ନା ଦୁଇ ନାଁରେ ପାଦ ଦେଇ ସୁର ଏବେ ମାଡ଼ି ଚାଲିବେ, ତାହା କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।